ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଯାତ୍ରା ଚାଲିଛି ଲକ୍ଷ୍ମୀ ପ୍ରସାଦ। ବର୍ତ୍ତମାନ ମୁଁ ଚାଲିଲି କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍କୁ ଯିବା ରାସ୍ତାରେ। ଭଲ ଲାଗିଲା ଯାତ୍ରା କଳାକାରଙ୍କର ହୋର୍ଡ଼ିଂ ଦେଖନ୍ତୁ କେମିତି, ରାଜେଶ ଫାଷ୍ଟ ଫୁଡ଼୍, ଏଠି ଯାତ୍ରା କଳାକାରଙ୍କର ଫଟୋ ଲାଗିଛି। ତେଣୁ ମୁଁ ଟିକେ ସେ ଫଟୋ ପାଖରେ ଅଟକି ଗଲି। ଦ୍ୱିତୀୟ ରାତ୍ରି ନାଟକ ଥିଲା ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ଏପଟେ ଡିକ୍ଲାର ହେଉଛି, ଯାତ୍ରା ଦେଖିବାକୁ ଆସିଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ, ହାତରେ ଖଣ୍ଡିଏ ଖଣ୍ଡିଏ ଟିକେଟ୍ ଧରି ହଲ୍ ଭିତରକୁ ପ୍ରବେଶ କରନ୍ତୁ। କାହିଁକିନା ଏଣ୍ଟ୍ରାନ୍ସ ଗେଟ୍ରେ ଯେତେବେଳେ ଦର୍ଶକମାନେ ଗୋଟିଏ ହାତରେ ପାଞ୍ଚଟି ଛଅଟି ଟିକେଟ୍ ଧରିଥାନ୍ତି, ତ ଆକ୍ଚୁଆଲି ଯେତେବେଳେ ଏଣ୍ଟ୍ରି କରାନ୍ତି ଯାତ୍ରା କମିଟି ମେମ୍ବର ବନ୍ଧୁମାନେ, ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ସମସ୍ତଙ୍କୁ ଭଲ ଫେସିଲିଟି ଦିଅନ୍ତି ଆଉ ଗୋଟିଏ ଲେଖାଏଁ ଟିକେଟ୍ ଧରିକି ସେମାନେ ଟିକେଟ୍କୁ ଏମିତି ଫାଡ଼ିକି ଭିତରକୁ ଏଣ୍ଟ୍ରି କରାନ୍ତି କମିଟି ମେମ୍ବରମାନେ। ସରିଲା ପରେ ଟିକେ ସାମ୍ନାକୁ ଆସିଲୁ ଆଉ ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନେ, ବିଶେଷ କରି ଦର୍ଶକ ବନ୍ଧୁମାନଙ୍କ ସହିତ ଗୋଟେ ସୁନ୍ଦର ମୋମେଣ୍ଟ, ଖୁସି ମଧ୍ୟ ଲାଗୁଛି। ଭାଇ ଆଉ ଜଣେ ଦେଖାହେଲେ। ଯାଉ, ସମସ୍ତେ ଆସିକି ଦେଖା ସାକ୍ଷାତ କରନ୍ତି ଆଉ ଭଲ ପାଇବାର କଥା ସେୟାର କରନ୍ତି, ସେଥିପାଇଁ ବହୁତ ଖୁସି ଲାଗେ ନା କ'ଣ? କାଳିଆ ସାର୍, କ'ଣ କହିବ? ନିହାତି ଭାବରେ।
ସମସ୍ତଙ୍କର ୟୁନିଫର୍ମ ଗୋଟେ ୟୁନିଟି, ମାନେ ୟୁନିଫର୍ମରୁ ଗୋଟେ ୟୁନିଟି କି ସୂଚାଏ। ତେଣୁ ସମସ୍ତଙ୍କର ଏକତା।
ନିହାତି। ଆଉ ୟୁନିୟନ is the strength, ଏକତା ହିଁ ବଳ। ଏମିତି ସବୁବେଳେ ଏକତା ରହିବା ଜରୁରୀ, କାରଣ ପାଞ୍ଚ ଆଙ୍ଗୁଠି ମିଶିଲା ପରେ ମୁଠା ହୁଏ ଆଉ ସେଇ ମୁଠା ହିଁ ଗୋଟେ ଶକ୍ତ ଆମକୁ ଆଉ ଟିକେ ଖୋରାକ ଯୋଗାଏ। ଯେକୌଣସି ଆମେ କାମ କରିବା ପାଇଁ ଆମକୁ ଖୋରାକ ଦିଏ। ବହୁତ ଖୁସି ଲାଗୁଛି। ଜୟ ହନୁମାନ ଯାତ୍ରା କମିଟି, ଲକ୍ଷ୍ମୀ ପ୍ରସାଦ, ରାଜହରିପୁର ପଞ୍ଚାୟତ। ଆଉ ଯାହାର ଟୋଟାଲ ମାନେ ଆୟୋଜକ ଦୁଇ ଜଣ, ବିଦ୍ୟୁତ ଭାଇ ଆଉ ଜିତୁ ଭାଇ। ସମସ୍ତଙ୍କୁ ଧନ୍ୟବାଦ। ଏମିତି ଭଲ ପାଉଥାନ୍ତୁ ଆମ ଚ୍ୟାନେଲକୁ, ଯାତ୍ରାକୁ ମଧ୍ୟ। ଠିକ ଅଛି। ଭାଇଙ୍କର ଟାଟୁଟା ଭଲ ଅଛି। ଭାଇ, ଟିକେ ଟାଟୁଟା ଟିକେ ଦେଖିଲେ। ଏପଟେ ବ୍ଲଗ ମଧ୍ୟ ଚାଲିଛି ବନ୍ଧୁମାନେ। Thank you, thank you ଭାଇ। ଯାଉ, ଖୁସି ଲାଗେ। ଭାଇଙ୍କର ମୋର ସାର୍ଟ କଲର୍ ମିଶି ଯାଉଛି, ରେଡ୍ ରେଡ୍ ମେରୁନ୍ କଲର୍। ସେ ହନୁମାନ ଟି ସାର୍ଟ ଭିତରେ ପିନ୍ଧି। ଏଠିରେ ଶାନ୍ତି ଶୃଙ୍ଖଳା ପୁରା ରହୁଛି। ଆମର ବନ୍ଧୁ ସୁଦୂର ଭଦ୍ରକରୁ ଆସିଛନ୍ତି ଦେଖିବା ପାଇଁ ଏଇ ଜାଗା ଲକ୍ଷ୍ମୀ ପ୍ରସାଦ, ଆମର ମୁନ୍ନା ଭାଇ। କେତେ ଦୂରରୁ ଆସିଛ ମୁନ୍ନା ଭାଇ ତମେ?
ମ୍ୟାକ୍ସିମମ୍ 35, 35 କିଲୋମିଟର।
ମାନେ ଭଦ୍ରକ ଜିଲ୍ଲାରେ ପାଟି ପଡ଼ିଲା ମାନେ ମୁନ୍ନା ଭାଇ କୋଣାର୍କ ଗଣନାଟ୍ୟ ମୁଖଶାଳା ଭିତରକୁ ଏଣ୍ଟ୍ରି କରିବାଟା ଥୟ। ଆଉ ଲାଇଟ୍ ସେକ୍ସନରେ ଯଦି ଆମେ ଦେଖିଲୁ ମୁନ୍ନା ଭାଇ, ତ ଫାଇନାଲି ସେ ଆଜି ଆସିଛନ୍ତି। ମୁନ୍ନା ଭାଇ ଆମର କୋଣାର୍କର ଜଣେ ପ୍ରଶଂସକ, ନା କଳାକାର ନୁହଁ, ଜଣେ କଳା ପ୍ରେମୀ ଲୋକଟିଏ। ହଁ, ମୁନ୍ନା ଭାଇ ଆମର ବନ୍ଧୁ। ଯାଉ, ଏନ୍ଜୟ କଲ ଆଜି?
ବହୁତ ଏନ୍ଜୟ। କାଳି ଡ୍ୟାନ୍ସ ତ ପୁରା।
ତମ ପାର୍ଟି ତ।
ଆମ ପାର୍ଟି ତ ଆଉ।
କାଳି ଡ୍ୟାନ୍ସ ନା କଣ?
ହଁ, କାଳି ଡ୍ୟାନ୍ସ।
ଏପଟେ ପେଣ୍ଡାଲ ଅଛି ଆଉ ଏପଟେ ଯଜ୍ଞ ଯୋଉ ଚାଲିଛି, ଠାକୁରଙ୍କ ଆୟୋଜନ ଚାଲିଛି, ଯାହାଙ୍କ ପାଇଁ ଯାତ୍ରା ପରିବେଷଣ ହେଉଛି। କାଳିଆ ସାର୍, ପ୍ରତିଦିନ ଏଇ ଜାଗାରେ ଖାଇବା ପିଇବା ପ୍ରୋଗ୍ରାମ ହୁଏ ଆଉ ଭକ୍ତମାନଙ୍କ ପାଇଁ, ହଁ, ଯଜ୍ଞ ଚାଲିଛି, ଖାଇବା ପିଇବା ମାନେ ପ୍ରସାଦ ସେବନର ବନ୍ଦୋବସ୍ତ ଅଛି। ଏଇ ଜାଗା ହେଉଛି ଲକ୍ଷ୍ମୀ ପ୍ରସାଦ।
ଆଉ ଏଠି ଆମର ହନୁମାନଙ୍କର ସ୍ଥାପନ ହେଇଛି।
ହଁ, ପ୍ରଭୁ ହନୁମାନଙ୍କର ମୂର୍ତ୍ତି ଆଉ ବଜରଙ୍ଗବାଲିଙ୍କ ନାଁରେ ଯାତ୍ରା କମିଟି ନାଁ ଅଛି, ଜୟ ହନୁମାନ ଯାତ୍ରା କମିଟି ଲକ୍ଷ୍ମୀ ପ୍ରସାଦ। ବର୍ତ୍ତମାନ ଫାଇନାଲି ଯାତ୍ରା କମିଟିର ଆଉ ଜଣେ କର୍ମକର୍ତ୍ତା ଆଉ ଯାତ୍ରା ପ୍ରେମୀ, ସବୁ ଯାତ୍ରା କଳାକାରଙ୍କ ସହିତ ସୁସମ୍ପର୍କ, ସେମିତି ଜଣେ ନିଆରା ଯାତ୍ରା ପ୍ରେମୀ ଭଦ୍ରକ ଜିଲ୍ଲା ଲକ୍ଷ୍ମୀ ପ୍ରସାଦର ରାଜେଶ ଭାଇ, ରାଜେଶ ଫାଷ୍ଟଫୁଡ ନାମରେ ଖୁବ ପରିଚିତ। ଆଉ ରାଜେଶ ଫାଷ୍ଟଫୁଡର ଗୋଟେ ଖାସିୟତ କ'ଣ ହଉଛି ନା, ଯାତ୍ରା କଳାକାରଙ୍କର ମାନେ ହୁଡିଂରେ ସମସ୍ତ ଫଟୋ, କାହ୍ନା ଭାଇ।
ଜାଗାରେ ସବୁ ହୋର୍ଡିଂ ଲାଗିଥାଏ ଆମର ଫିଲ୍ମ ଆର୍ଟିଷ୍ଟଙ୍କର।
କିନ୍ତୁ ଯାତ୍ରା କଳାକାରଙ୍କର ଏଠି ରାଜେଶ ଭାଇଙ୍କର। ଯାହା ହଉ, ଖୁସି ଲାଗିଲା। ବର୍ତ୍ତମାନ ବିଦ୍ୟୁତ ଭାଇ ଆଉ ଜିତୁ ଭାଇ ଯାତ୍ରା କମିଟି ବିଷୟରେ ଢେର ସାରା କଥା ଆଉ ଅନେକ କିଛି ସିକ୍ରେଟ ଆଜି ସେୟାର କଲେ। ଆଉ ରାଜେଶ ଭାଇ, ତମେ କେମିତି କ'ଣ ଏନ୍ଜୟ କରୁଛ ଯାତ୍ରାକୁ?
ମୁଁ ତ ବହୁତ ଏନ୍ଜୟ ବହୁତ କରୁଛି, କିନ୍ତୁ ମୋ ଛୋଟ ଭାଇମାନେ ଯାତ୍ରା ଆଣିଥିବାରୁ ଗୋଟେ ନାଁକୁ ଗୋଟେ ନୂଆ ରୋଶନୀ ଦେଖେଇଛନ୍ତି। ଯୋଉଟା ଦେଖେଇଛନ୍ତି ଆମ ଗାଁରେ ଏଗୁଡ଼ା ନଥିଲା। ଯୋଉଟା ନୂଆ ଜିନିଷ, ନୂଆ ଯାତ୍ରା, ନୂଆ ସଂସ୍କୃତି। ଯେହେତୁ ସେ ସାଧନାର ସବୁ ମେମ୍ବର ଅଛନ୍ତି, ଯୋଉ ସାଧନାରେ ମୁଁ ନିଜେ କବିତା ଲେଖିକି ଦେଇଛି, ସାଧନାରେ ମୋର ବି ବାହାରିଛି, ମୁଁ ଜଣେ ଲେଖକ। ହେଲେ ସେମାନେ ସାଧନାକୁ ଯୋଉଠି ନେଇକି ପହଞ୍ଚିଛନ୍ତି ଆଜି, ଯାହା ହଉ, ସେମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦଉଛି। ସେମାନଙ୍କ ଯୋଗୁଁ ଆଜି ସାଧନା ଚାଲିପାରିଛି। ଆମେମାନେ ବି ବହୁତ ଖୁସି ଅଛୁ।
ଯାତ୍ରା ଦେଖିଲଣି? କୋଣାର୍କ ଟିମ୍ ଯାତ୍ରା ଦେଖିଲଣି?
କୋଣାର୍କ ଟିମ୍ ଯାତ୍ରା ଦେଖିଲିଣି। ଯେହେତୁ ଆମର ପୁରୁଣା ଆର୍ଟିଷ୍ଟ ସବୁ ଅଛନ୍ତି, ସେମାନଙ୍କୁ ନେଇକି ମୁଁ ଦୀର୍ଘ 25 ବର୍ଷ ସେମାନଙ୍କ ସାଙ୍ଗରେ ମୁଁ ପରିଚିତ।
ସବୁ କଳାକାର ମାନଙ୍କର ସବୁ ଫଟୋ ଲାଗିଛି ଫାଷ୍ଟଫୁଡ।
ହଁ, ସେଇ କଥା ରାଜ କଣ?
ରାଜ ହଉଛି, ଜଣେ ମୋର ଭଉଣୀ ହଉଛନ୍ତି ହିରୋଇନ ଯିଏ ଟିକି, ତାର ଯେତେବେଳେ ମୁଁ ଫଟୋଟେ ଲଗେଇଲି, ମୋର ଅନ୍ୟ ଭଉଣୀମାନଙ୍କ କଥା ବି ମନେ ପଇଲା। ମୁଁ କହିଲି, ମୋ ଭଉଣୀ ବୋଲି ତାକୁ ମୁଁ ଲଗଉଛି, ଲୋକ କହୁଛନ୍ତି ତାର ଲଗେଇଲୁ। ଯେହେତୁ ଅନ୍ୟ ଭଉଣୀମାନଙ୍କର ବି ଲଗେଇଲି, ସେମାନେ କଳାକାର।
କୋଉ କୋଉ ହିରୋଇନଙ୍କ ଫଟୋ ଲାଗିଛି ରାଜେଶ ଭାଇ?
ଟୋଟାଲ ମିନିମମ୍ କହିବାକୁ ଗଲେ 100ରୁ 80% ଲେଡିଜଙ୍କର ଆମର ଲାଗିଛି। ଯୋଉ ହିରୋଇନ ମାନଙ୍କର, ଯୋଉମାନେ ଦିଅନ୍ତି ମତେ ଫଟୋ, ମୁଁ ତାଙ୍କର ଲଗାଏ।
ଯାହା ହଉ, ଏମିତି ଯାତ୍ରା କଳାକାରଙ୍କୁ ଯୋଉ ଭଲ ପାଇବା ହୃଦୟରେ ଅଛି, ସଦାସର୍ବଦା ଏମିତି ଯାତ୍ରା ପ୍ରତି, ଯାତ୍ରା କଳାକାରଙ୍କ ପ୍ରତି ଏଇ ସ୍ନେହ, ଏଇ ଶ୍ରଦ୍ଧା, ଏଇ ଭଲ ପାଇବା ରହୁ। ଆଉ ରାଜେଶ ଭାଇଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହଉ, ଭଗବାନଙ୍କ ନିକଟରେ ଆମ ଯାତ୍ରା କଳାକାରଙ୍କ ତରଫରୁ ଏତିକି ପ୍ରାର୍ଥନା। ଠିକ ଅଛି।
ନା, ଆମର ଲୋକମାନେ ଯେତେବେଳେ ଆସନ୍ତି ଖାଇବାକୁ, ଯେତେବେଳେ ଆସନ୍ତି, ସେତେବେଳେ ସେମାନେ କୁହନ୍ତିନି, ଭାଇ, ଏମାନଙ୍କର ସବୁ ଫଟୋ ଲାଗିଛି ଯାତ୍ରା କଳାକାରମାନଙ୍କର?
ମାନେ ଜଣେ ଆମର ହିରୋଇନ ଯିଏ ଜୁଲି ପଣ୍ଡା, ସିଏ ଆମ ତୁଳସୀରେ ଭେଟ ହେଇଥିଲେ ଢାମରାରେ। ସିଏ ଭାରି ଖୁସି ହେଲା, ଯାଇ ଆଜି ମୁଁ କାନ୍ଦି ବି ପକେଇଲେ, ଜୁଲି ଅପା, ଯୋଉ ଆମମାନଙ୍କୁ କେହି ଖାତିର ନ କରିବା ତ ତମେ ଆମ ଫଟୋ ଲଗେଇଛ, ଭାରି ଖୁସି ଲାଗୁଛି। ସେ ଅଧଘଣ୍ଟା ମୁଁ ସେଇ ବସି ଯାଇଥିଲେ ମୋ ପାଖରେ।
ନିହାତି ଏଇଟା।
ନା, ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଭାଇଙ୍କ ରାଜେଶ ଫାଷ୍ଟଫୁଡରେ ବୋଧେ ପାଖାପାଖି 8 ପ୍ରକାର 9 ପ୍ରକାର କାଳିଆ ସାର୍ ଆଜି ଖାଇଛନ୍ତି। ମୁଁ ଖାଇନି।
ନା,
ମୁଁ ଖାଇନି।
କାଳିଆ ସାର୍ଙ୍କ ସାଙ୍ଗରେ ଆମର ପରିଚିତ।
ବହୁତ।
କାଳିଆ ସାର୍ ଯେତେବେଳେ ପ୍ରଥମ ଆଇଥିଲେ, ସେମାନଙ୍କର ଆଉ ଏତେ ବଡ ବଡି ନଥିଲା, ପୁରା ପତଳା ହେଇକି ଆସିଥିଲେ। ସେମାନଙ୍କର ଗୋଟେ ଭୟଙ୍କର ଟିମ୍ ଥିଲା। ସେମାନେ ଷ୍ଟେଜ ହଲେଇ ଦଉଥିଲେ ନାଚିକି, ମାନେ ଆମେ ଆଖି ଝଲସି ଯାଉଥିଲା। ଏଇ କୋଣାର୍କ ଗଣନାଟ୍ୟରେ ସେ ଡ୍ୟାନ୍ସ କରୁଥିଲେ। ଆଜି ସେ କୋଣାର୍କ ଗଣନାଟ୍ୟ ସେ ମାଷ୍ଟର ନିଜେ। ବହୁତ ବହୁତ ଭଗବାନ ଭଲ ରଖୁ।
ମାନେ ଡ୍ୟାନ୍ସରରୁ କୋରିଓଗ୍ରାଫର।
କୋରିଓଗ୍ରାଫର।
ନିହାତି ଜଣେ ଡ୍ୟାନ୍ସରରୁ ଡ୍ୟାନ୍ସ ଗୁରୁ ହବା ବହୁତ କଷ୍ଟ।
ସଫଳ, ସଫଳ।
ହଁ, ବହୁତ ସଂଘର୍ଷ ଏ ମଝିରେ, ବହୁ ଝଡ, ବହୁ ଝଞ୍ଜା।
ଭାରି ଖୁସି ଲାଗେ ସେମାନେ ଯେତେବେଳେ ମାନେ ରଙ୍ଗମଞ୍ଚ ଛାଡିକି ଆଉ ଗୋଟେ ମଞ୍ଚକୁ ଯାଆନ୍ତି ବ୍ୟାଟ ଧରିକି, ମତେ ଭାରି ଖୁସି ଲାଗେ।
ହଁ, କାଲି କ୍ରିକେଟ ମ୍ୟାଚ୍ ଅଛି।
କ୍ରିକେଟ ଖେଳ ହଉଥିଲା, ରାଇଟ୍। ଆଉ ସବୁଠୁ ବଡ କଥା ହଉଛି, ମାନେ ଲକ୍ଷ୍ମୀ ପ୍ରସାଦ ଭର୍ସେସ କୋଣାର୍କ ଗଣନାଟ୍ୟ ମ୍ୟାଚ୍ ହବ। ଆଉ ଏଇଥିରେ ଆମେ ଚିଟ୍ କରିବା ଫାଇନାଲି ଅମ୍ପାୟାରକୁ ନେଇକି ହେଲା। ଆମେ ଖେଳିପାରିବା। ଆକ୍ଚୁଆଲି ଆମେ ନିଜେ ସରେଣ୍ଡର କରୁଛୁ, କାରଣ ଆମେ ପ୍ରଫେସନାଲ ଖେଳାଳି ନୁହଁ, କିନ୍ତୁ କେବଳ ଟିକେ ମେଣ୍ଟେନ ପାଇଁ, ଫୁର୍ତ୍ତି ଲାଗିବା ପାଇଁ।
ପଛଘୁଞ୍ଚା ନାହିଁ ବୀରର ଜାତକେ।
ଆଗେ ଆଗେ ଚାଲୁଛି। ହଁ, କାଲି ମ୍ୟାଚ୍ ଅଛି। ହଁ, ଠିକ ଅଛି ରାଜେଶ ଭାଇ, ଧନ୍ୟବାଦ। ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ଯାତ୍ରାର ତଥ୍ୟ ନେଇକି, ନୂଆ ଯାତ୍ରା ଝଲକ ନେଇକି। ଲଭ୍ you ଭାଇ, ଜୟ ଜଗନ୍ନାଥ। ଆଉ ଜଣେ ଆମର ସବସ୍କ୍ରାଇବର ଦେଖାଲେ। ଭାଇ, କ'ଣ ଆପଣଙ୍କ ନାଁ? ସରୋଜ ଭାଇ, କୋଉ ଜାଗା ଆପଣଙ୍କ ଘର? ଲକ୍ଷ୍ମୀ ପ୍ରସାଦ, ଲକ୍ଷ୍ମୀ ଦାସପୁର। ମାନେ ଲକ୍ଷ୍ମୀ ପ୍ରସାଦରୁ ଲକ୍ଷ୍ମୀ ଦାସପୁର କେତେ ଦୂର, କେତେ କିଲୋମିଟର ଦୂର? 2 କିଲୋମିଟର ନାଇଁ? ଯାତ୍ରା ଦେଖିଲେଣି? ଯାହା ହଉ, ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, ଯାତ୍ରାକୁ ବି ଭଲ ପାଉଛନ୍ତି, ଧନ୍ୟବାଦ। ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ, ଚ୍ୟାନେଲକୁ ଦେଖୁଥାନ୍ତୁ। ଯାତ୍ରା କଳାକାରଙ୍କ ପ୍ରତି ଆପଣଙ୍କ ହୃଦୟରେ ଏମିତି ସ୍ନେହ ସଦାସର୍ବଦା ବଜାୟ ରହୁ। ଧନ୍ୟବାଦ ଭାଇ, ଲଭ୍ you, ଜୟ ଜଗନ୍ନାଥ। ତ ଛାଡ଼ିବା ପାଇଁ ବନ୍ଧୁ ନେଉଛନ୍ତି। ସେପଟେ କାଳିଆ ସାର୍ଙ୍କ ପାଇଁ ମଧ୍ୟ ବାଇକ୍ ପଳେଇ ଆସିଲା। କାଳିଆ ସାର୍, ଆମ ରୁମକୁ ଟେଣ୍ଟ ହଉଛି ମାତ୍ର 300 ମିଟର ଦୂର, ସେଥିପାଇଁ ମୁଁ ଗାଡ଼ି ହିଁ ଆଣୁନି। ଆଣିବି କାହିଁ, ପାର୍କିଂ କରିବି କାହିଁ?
ସେଇଥିପାଇଁ କହିଲି ତମ ବହୁତ ଦୂରରେ ଅଛ, ଗାଡ଼ିରେ ନେଇ ଛାଡ଼ିଦିଅ।
ଆଉ ତମ ପାଇଁ ବି ପଳେଇ ଆସିଲାଣି ସେପଟେ। କ'ଣ ସେ ଏକ୍ସଟ୍ରିମ୍ ସ୍ପୋର୍ଟସ, ଆଉ ମୁଁ ଯାଉଛି ଆକ୍ଟିଭ। ଆମର ଛୋଟ ଗାଡ଼ି, ଆଉ ଆମେ ଛୋଟ କଳାକାର, ଛୋଟ ଗାଡ଼ି, ତମେ ବଡ଼ କଳାକାର, ବଡ଼ ଗାଡ଼ି।
ରାହୁଲ ପୋଲିସ।
ଆମର କୋଣାର୍କ ଟିମ୍ର ପୋଲିସର ଡ୍ୟାନ୍ସର ରାହୁଲର ଏଇ ଜାଗାରେ ଆଜିର ବ୍ଲଗିଂ ହଉଥିଲା। ଚାଲ ହଉ, ଟାଟା କାଳିଆ ଭାଇ।
ଜୟ ଜଗନ୍ନାଥ ଭାଇ। ମୋ ବଡ ଭାଇଟି ହିସାବରେ ମୋ ସାନ ଭାଇମାନଙ୍କୁ ଆଶୀର୍ବାଦ। ସେମାନେ ଏମିତି ଆସୁଥାନ୍ତୁ ଆମ ପାଖକୁ, ମୁଁ ବି ତାଙ୍କ ପାଖରେ ରହି ସେମାନଙ୍କୁ ଖୁସି କରିବା ପାଇଁ ଆହୁରି କିଛି ଚେଷ୍ଟା କରିବି।
ନିହାତି ନିହାତି ଭାଇ। ରାଜେଶ ଭାଇ, ଧନ୍ୟବାଦ। ଆଉ ସବୁଠୁ ବଡ଼ କଥା ହଉଛି, ଆମେ ଯୋଉ ଯାତ୍ରା କ୍ୟାମ୍ପ ପଡିଛି ଲକ୍ଷ୍ମୀ ପ୍ରସାଦ, ରାଜେଶ ଭାଇଙ୍କ ଘରେ ଜଗା ପଣ୍ଡା ଆଉ ଶ୍ରୀଧର ଭାଇ, ମୁଁ କାଳିଆ ସାର୍, ଆମେ ଅଛୁ ତ୍ରିମୂର୍ତ୍ତି। 4 ଦିନ ଟୋଟାଲ। ରାଜେଶ ଭାଇ ଟୋଟାଲ ପ୍ରଥମ କମିଟମେଣ୍ଟ, ତମେ ମେସ୍କୁ ଯାଇପାରିବ ନାହିଁ। ଭାଉଜ ଇଏ ଲେମ୍ବୁ ସରବତରୁ ଆରମ୍ଭ କରିକି ଚାହା, କଫି ବଗେରା ବଗେରା ଖାଇବା ପିଇବା, ଦହି ପୁରା ହଣ୍ଡାଏ ଦହି, ସେ ପୁରା ସଜ ଦହି ମୋଇଛନ୍ତି। ସେ ଦହି ଫହି ଖାଇକି ଛତୁ, ପନିର, ବିଭିନ୍ନ ପ୍ରକାର। ଆଉ ଖାଲି ନନଭେଜ ଭାଇଙ୍କର ପ୍ରିୟ, କିନ୍ତୁ କହିଲେ ବାହାରେ ଖୁଆ।
ଆସନ୍ତାକାଲି ବି ମନ୍ଦିରରେ ତାଙ୍କର
ମନ୍ଦିର ପୂର୍ଣ୍ଣାହୁତି ଅଛି ନା, ପୂର୍ଣ୍ଣାହୁତି ପାଇଁ ପୁରା ରେଷ୍ଟ୍ରିକ୍ସନ ଅଛି, ଆମିଷ ପ୍ରବେଶ ନିଷେଧ ଗୃହ ଭିତରକୁ। ନଚେତ ଆମିଷ ପ୍ରେମୀ ଲୋକଟି ଟୋଟାଲି ଆମର ମାନେ କୁଇଣ୍ଟାଲ କୁଇଣ୍ଟାଲ ସେ ପୋଖରୀରେ ମାଛ ଧରନ୍ତି ମଧ୍ୟ।
ଆଜ୍ଞା।
ଠିକ ଅଛି, ଠିକ ଅଛି। ମଜାମସ୍ତିର ଭିଡ଼ିଓ, ଯାତ୍ରା କଳାକାର ଆଉ ଦର୍ଶକ ଭଲ ପାଇବାର ଭିଡ଼ିଓ ଆପଣମାନେ ଦେଖୁଥିଲେ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗିବ। ତ ଦେଖା ହବ ଆଗାମୀ ଭିଡ଼ିଓରେ ଏମିତି କିଛି ଯାତ୍ରା ତଥ୍ୟ ସହିତ। ଜୟ ଜଗନ୍ନାଥ। ବର୍ତ୍ତମାନ ଚାଲିଲି ରୁମ୍କୁ, ରାଜେଶ ଭାଇଙ୍କ ଘର ରୁମ୍କୁ ଯିବା। କୁକୁର ଆକ୍ଚୁଆଲି ଗୋଡ଼ଉଛନ୍ତି ହେଲା କି, ସେଥିପାଇଁ ମୁଁ ନା କୁକୁର ଦାଉରୁ ରକ୍ଷା ପାଇବା ପାଇଁ ମୁଁ ଯାଉଛି ଗାଡ଼ିରେ, ନହେଲେ କୁକୁର ମୋତେ ଧରିଦେବେ।
ଆମ ସହିତ ଗଲେ କୁକୁର ଗୋଡ଼େଇବେନି।
ହଁ, ତମେ ଗାଁ ଲୋକ, ଚିହ୍ନା ଚେହେରା, ଆଉ ଆମେ ଗଲେ କୁକୁର ଗୋଡ଼େଇବେ। ହଁ।
କୁକୁର ତାପରେ ଗୋଟେ ନିତ୍ୟ ଯିବ, ତାଙ୍କର ଶୁଙ୍ଘି ଜାଣିନେବେ କୋଉ ଏରିଆ ଲୋକ।
ହଁ, ନିହାତି। ନାଇଁ, ମୁଁ 2 ଦିନ ହେଲା ଆସିଲି ନା। ଟୋଟାଲ ଦେଖନ୍ତୁ ରାସ୍ତା ଅନ୍ଧାର।
ଆମେ ବି ଯୋଉ ବାହାରେ ବୁଲୁଛୁ, ଆମକୁ କୁକୁର ଗୋଡ଼ଉଛନ୍ତି, କାହିଁକି ନା ସେ କୋଉ ଏରିଆରେ।
ହଁ, ଅନ୍ୟ ଅନ୍ୟ ଜାଗା ଗଲେ କୁକୁର ଗୋଡ଼େଇବେ ନା।
ସେଇଆ ଆଉ।
ହଁ।
ଆମେ ବି ନିଜେ ସେଟା ଇଏ କରୁଛୁ।
ହଁ, ଏପଟେ ମୋ ଗାଡ଼ି ଅଛି, ଏପଟେ ଜଗା ଭାଇଙ୍କ ଗାଡ଼ି। ଆଉ
ଆଉ ଆଗ ବୁଲିଗଲେ ସେଇ ଲାଇଟ୍ ବୁଲିକି ଆସିବା।
ନା, ଏଇଠି କ'ଣ ବୁଲେଇ ଅଛି? ଏଇଟା ବା ଆମ ରୁମ୍ ଗଲେଣି।